ଆଉ ମାତ୍ର ଦିନଟିଏ ପରେ 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ତେବେ ଏହି ପର୍ଯ୍ୟାୟରେ ମୟୁରଭଞ୍ଜ ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ 7ଟି ବ୍ଲକର 15ଟି ଜିଲ୍ଲା ପରିଷଦ ଜୋନ୍ ଲାଗି 1501ଟି ବୁଥରେ ମତଦାନ ହେବ। ତେଣୁ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ଜିଲ୍ଲା ପୁଲିସ ପକ୍ଷରୁ ଆଜିଠାରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହାକୁ ନେଇ ଜିଲ୍ଲାର ସମସ୍ତ ଥାନା ଓ ପୁଲିସ ରିଜର୍ଭର ପୁଲିସ କର୍ମଚାରୀମାନେ ଆଜି ବାରିପଦା ପୁଲିସ ପଡ଼ିଆରେ ପହଞ୍ଚି ଜିଲ୍ଲା ଏସ୍ପିଙ୍କୁ ତାଙ୍କର ରିପୋର୍ଟ କରିଛନ୍ତି। ଆଉ ଆଗାମୀକାଲି ସକାଳ ସୁଦ୍ଧା ସମସ୍ତ 1501 ବୁଥକୁ ପୁଲିସ ବଳ ମୁତୟନ କରାଯିବ, ଯାହାକି ପୁଲିସ ପକ୍ଷରୁ 300 ପୁଲିସ ଅଫିସରଙ୍କ ସମେତ 40 ପ୍ଲାଟୁନ୍ ପୁଲିସ ଓ 70ଟି ମୋବାଇଲ ୟୁନିଟ୍ ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ମୁତୟନ ହେବେ। ତେଣୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବିଭିନ୍ନ ବୁଥରେ ପହଞ୍ଚାଇବା ଲାଗି ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ 50ଟି ବସ୍ ଏବଂ 116ଟି ଚାରିଚକିଆ ଯାନ ଆଗାମୀ 3 ଦିନ ଲାଗି ଅଧିଗ୍ରହଣ କରାଯାଇଛି।
ଯେ ପ୍ରକାର ଆପଣମାନେ ଜାଣିଛନ୍ତି, ଆମର ସବୁଠୁ ପୁରା ରାଜ୍ୟରେ ସବୁଠୁ ଅଧିକା ବ୍ଲକ୍ ଅଛନ୍ତି 26ଟା। ତାର ପାଞ୍ଚ ଫେଜ୍ରେ ଯେଉଁ ଇଲେକ୍ସନ୍ ହେଉଛି, ତାର ପ୍ରଥମ ଚରଣ ଆମର 16 ତାରିଖରେ ହେଉଛି। ତ ତା ଭିତରେ ଆମର 1500ରୁ ଉପରେ ବୁଥ୍ ଯାଉଛନ୍ତି ଇଲେକ୍ସନ୍ ପାଇଁ। ତା ପାଇଁ ଆମର ଅଲମୋଷ୍ଟ 300 ଉପରେ ଅଫିସର ମାନେ ଲାଗିଛନ୍ତି, ଅଲମୋଷ୍ଟ 40 ପ୍ଲାଟୁନ୍ରେ ଉପରେ କନଷ୍ଟେବଲ ଆଉ ଆର୍ମ ପୋଲିସ ଲାଗିଛନ୍ତି, 1200ରୁ ଉପରେ ଆମର ପାଖାପାଖି 1200 ହୋମଗାର୍ଡ଼ ଜିଆର୍ ମାନେ ବି ଲାଗିଛନ୍ତି। ତାଙ୍କ ପାଇଁ ଆମେ ପ୍ରପର ବ୍ରିଫିଂ କରିକି ତାଙ୍କର ଡ୍ୟୁଟି ବି ସଫିସିଏଣ୍ଟଲି ଯେଉଁଠିର ସେନ୍ସିଟିଭିଟି ଦେଖିକି, ଯେଉଁଠି ମାନେ ଆଗରୁର ଇନସିଡେଣ୍ଟସ୍ ଥିବ କି ଏବେ ବି ଆଣ୍ଟିସିପେଟେଡ଼ ଯେଉଁଠି ଇଏ ଅଛି, ସେ ଜାଗାରେ ଆମେ ସବୁ ଷ୍ଟାଫ୍ ଲଗାଇ ଦେଉଛୁ। ପ୍ରପର ତାଙ୍କ ଉପରେ ସୁପରଭିଜନ और ମୋବାଇଲ ପାଟ୍ରୋଲିଂ ବି ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଇଲେକ୍ସନ୍ ସରୁନାହିଁ। ଆମେ ପୁରା ଏଇଟା ଇନସିଓର କରୁଛୁ କି କେମିତି ଫ୍ରି, ଫେୟାର ଆଉ ସେଫଲି, ଯେହେତୁ କୋଭିଡ଼ କଟକଣା ଅଛି, ସେଟା ପାଇଁ ମୁଁ ଆମର ଇଭନ୍ ଯେଉଁ ଭୋଟର ମାନେ ବି ଅଛନ୍ତି ତାଙ୍କୁ ଅପିଲ କରିବି, ज़्यादाରେ ज़्यादा ସଂଖ୍ୟାରେ ଆସିକି ଆପଣ ନିଜର ଯେଉଁ ଅଧିକାର ଅଛି ତାର ଏକ୍ସରସାଇଜ କରନ୍ତୁ, ଆସନ୍ତୁ। ଆସିଲା ବେଳେ ଖାଲି ଗୋଟେ ଇଏ ରହିବ ରିକ୍ୱେଷ୍ଟ କି ଆମର ଯେଉଁ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ମାସ୍କ ପିନ୍ଧନ୍ତୁ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ। ଆମ ପୋଲିସ ବାଲା ତ ତାର ଇନସିଓର କରିବେ। ଏଇଟା ନେଇକି ଆମେ ଚାହୁଁଛୁ କି ଏଇଟା ଗୋଟେ ଫ୍ରି, ଫେୟାର ଆଉ ଗୋଟେ ସମସ୍ତଙ୍କ ଦେହ ପାଇଁ ସେଫ୍ ଇଲେକ୍ସନ୍ କେମିତି ହେବ, ତା ଉପରେ ସବୁ ବ୍ୟବସ୍ଥା କରାହେଇଛି।
ମୋବାଇଲ ୟୁନିଟ୍ କିଛି ପ୍ରସ୍ତୁତ କରାଯାଇଛି କି, ଯାହାକୁ ତଦାରଖ କରିବା ପାଇଁ କେଉଁଭଳି?
ହଁ, ଯେଟା ଆମର ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ମ୍ୟାଣ୍ଡେଟେଡ଼ ଯେମିତି ଅଛି, ତ ଯେଉଁ 12ଟାରୁ ଲୋକେସନ୍ ପାଖାପାଖରେ ଆମର ଗୋଟେ ମୋବାଇଲ ପାର୍ଟି ଲାଗିବ। ତ ଅଲମୋଷ୍ଟ 75 ମୋବାଇଲ ପାର୍ଟି ପ୍ଲସ୍ 40ରୁ ଉପରେ ଆମର ସୁପରଭାଇଜରୀ ପାର୍ଟିଜ୍ ଫର୍ଷ୍ଟ ଫେଜ୍ ପାଇଁ କରାହେଇଛନ୍ତି। ଏଇଟା ଆମର ସବସିକ୍ୱେଣ୍ଟ ଫେଜେସ୍ ପାଇଁ ବି କଣ୍ଟିନ୍ୟୁ ରହିବ। ପୁରା ଜିଲ୍ଲାର ଯେଉଁ ଷ୍ଟାଫ୍, ତଥାପି ଜିଲ୍ଲା ବାହାରୁ ବି କିଛି ଷ୍ଟାଫ୍ ଆଣିକି ଏଟାର ଇନସିଓର କରାଯାଉଛି।
ଏଇ ଆମ ରିଜର୍ଭ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।